ନମସ୍କାର, ଜୟ ଜଗନ୍ନାଥ। ବଡ଼ ପଣ୍ଡା ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯେଉଁଥିରେ ଆମେ ଦେଖିବା ଆମର ପାକନ ଆଜି ଗୋଟେ ପାର୍ଟି ତାର ପେଣ୍ଡିଂ ଥିଲା, ସେ ଆଜି ପାର୍ଟିଟା ଆମର ଦେଉଛି। ତ ଆମେ ଯିବା ବର୍ତ୍ତମାନ ରଘୁ ଢ଼ାବା, ଯାଜପୁର ଫେମସ୍ ମଟନ୍ ପାଇଁ ରଘୁ ଢ଼ାବା। ତ ସେଇଠି ଯିବା, ମଟନ୍ ଟିକେ ମାଡ଼ ହେବ। ମାଡ଼ ହେଲା ପରେ ଦେଖିବା ସେଇଠି ସେ ଗଲେ କେମିତି କ'ଣ ଟେଷ୍ଟ ହେଉଛି। ବହୁତ ଶୁଣିଥିଲୁ, ଆଗରୁ ଥରେ ଖାଇଥିଲୁ ଯେ ଭେଜ୍ ଖାଇଥିଲୁ, କି ମଟନ୍ ଖାଇନୁ। ତ ଆଜି ଦେଖିଲା ପରେ ଆପଣଙ୍କୁ ଖାଇଲା ପରେ ଟେଷ୍ଟ ଆପଣଙ୍କୁ କହିବୁ କେମିତି ଅଛି। ମୁଁ ଭାବୁଛି ନା ଯେମିତି ଶୁଣିଛି ଭଲ ଥିବ ବୋଲି। ତ ପିଲାମାନେ ଆସୁଛନ୍ତି, ଆସିଲେ ଆମେ ଏକାଠି ହେଇକି ଯିବୁ, ଆପଣଙ୍କୁ ଦେଖାଇବୁ ସବୁ କ'ଣ କ'ଣ ହେଉଛି। ତ ଫାଇନାଲି ଆମେ ଯାଉଛୁ ବର୍ତ୍ତମାନ ସମସ୍ତେ, ଏଇ 5 ଜଣ ବର୍ତ୍ତମାନ ଆମେ ଅଛୁ। ଆଜି ସ୍ପେଶାଲ ହେଉଛି ଉଷୁନାକୁ ମଟନ୍, ପୁରା ଉଷୁନା ଭାତକୁ ମଟନ୍ ଇନ୍ ରଘୁ ଢ଼ାବା। ଚାଲନ୍ତୁ, ଆମେ ବର୍ତ୍ତମାନ ଆସି ଗୋଲେଇ ଛକ ପାଖରେ ପହଞ୍ଚି ଯାଇଛୁ। ଏଇଠୁ ଆମେ ସିଧା ଯିବୁ, ସିଧା ଗଲେ ଆମର ପଡ଼ିବ ରଘୁ ଢ଼ାବା। ଏଇ ଗୋଲେଇ ଛକରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି ଏଇଟା ଆମର। ତ ବର୍ତ୍ତମାନ ଆମେ ଆସି ରଘୁ ଢ଼ାବା ପାଖରେ ପହଞ୍ଚି ଯାଇଛୁ। ସେଇଟା ହ୍ୱାଇଟ୍ ବୋର୍ଡ଼ଟା ଯେଉଁ ଲେଖା ହେଇଛି, ସେଇଟା ରଘୁ ଢ଼ାବା ଲେଖା ହେଇଛି। ଏପଟରେ ଗୋଟେ ଭଲ ୱାଟରଫଲ୍ କରିକି ସେ ବି ରଘୁ ଢ଼ାବା ଲେଖିଛନ୍ତି। ଆମେ ସବୁ ଯେତିକି ସବୁ ତାଙ୍କର ଢାବାର ନାଁ ଲେଖା ହେଇଛି ଯେତିକି ଜାଗାରେ, ଏଇଟା ଗୋଟେ ପ୍ରକାର ଦେଖନ୍ତୁ ଅନ୍ଧାରୀ ଜାଗାଟା ନାଁ ହେଉଛି ଆମର। ରଗଡ଼ିଠୁ ଟିକେ ଆଗକୁ ଗଲେ ଅନ୍ଧାରୀ ପଡ଼ିବ। ତା ଉପରକୁ ଏଇ ବୋର୍ଡ଼ଟା ମରା ହେଇଛି। ଆଉ ଗୋଟେ ଭଲ ବୋର୍ଡ଼ଟେ ମାରିଛନ୍ତି, ଏଇଟା ଗୋଟେ ଆଉ ଗୋଟେ ତାଙ୍କ ରଘୁ ଢ଼ାବା। ପଇସା ହଁ ଦଉନ।
ଗାଡ଼ିଟା ଅଛି ପଛରେ ଦେବି।
ହଁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଡେଷ୍ଟିନେସନ ରଘୁ ଢ଼ାବା। ଜାଗା କାହିଁ? ପ୍ରବଳ ଭିଡ଼।
ଏଇଠି ପାଣି ଧୋଇବା ପାଇଁ ଅଛି।
ଏଇଟା କିଚେନଟା। ଆମେ ବର୍ତ୍ତମାନ ଆସି ପହଞ୍ଚୁ ଆମ ରଘୁ ଢାବାର ଓନର ଯିଏ ଭାଇ, ଆମେ ଆସି ଏଠି ଆପଣଙ୍କ ପାଖରେ ପହଞ୍ଚୁ, କ'ଣ କହିବେ କୁହନ୍ତୁ?
କିଛି କହିବିନି, ଲାଇନ୍ ନାହିଁ, ମୁଁ ଆଇଲେ ତ ବସି ଖାଇବି।
ଗୋଟେ ଜାଗା ଟିକେ ଦଉନାହାନ୍ତି, ଆମେ 5 ଜଣ ଅଛୁ ବସିବୁ। ହଁ।
କହିବା ଆଉ ହେଲା, ଠିକ ଅଛି।
ଆମେ ଖାଇଯାଉନୁ, ତମ ସାଙ୍ଗରେ କଥା।
ହଁ ବାସ, ତ ଭିତରେ ବହୁତ ଜାଗା ବୋଲି ଆମ ପାଇଁ ଏଠି ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଉଛି। ଆମେ ଏଇଠି ବସିକି ବର୍ତ୍ତମାନ ଖାଇବୁ। ଗୋଟେ ସାଦାଟା କୁହ, ପନିର ନା ମସରୁମ୍ କ'ଣ କହିଦେ ସାଦା।
ମୁଁ ଥରେ ଖାଇବି ମସରୁମ୍ ପନିର ଯାହା ଦଉଛନ୍ତି।
ଆପଣ ଯେମିତି ଆଗରୁ ଜାଣିଥିବେ, ରଘୁ ଢ଼ାବା famous for mutton for Jajpur. ତ ଆପଣ ଟିକେ ଦେଖନ୍ତୁ କେଉଁ ରେଟ୍ରେ ସବୁ ଗହଳି ହେଇଛି, କେତେ ପ୍ରକାର ଲୋକ ସବୁ ଆସିଛନ୍ତି। ଭିତରେ କରେଣ୍ଟ ନାହିଁ, ତାପରେ ଭିଡ଼ ବି ପ୍ରବଳ। ଆପଣ ଦେଖନ୍ତୁ କେତେ ରେଟ୍ରେ ସବୁ ଭିଡ଼ ସବୁ ହେଇଛନ୍ତି, ମାନେ ଲୋକ ସବୁ ଚେୟାର ପଛରେ ଠିଆ ହେଇଛନ୍ତି, କିଏ ଉଠିଲେ ତାଙ୍କ ପରେ ବସିବେ।
ବହୁତ ଦିନ ଆଶା ଥିଲା ଦେବେ ବୋଲି ଖାଏ ପାର୍ଟିଟା ହେଲା। ପାକନ ଭାଇ ଯେହେତୁ ଦେଇଦେଲେ ଆଜି ବହୁତ ଆମେ ଖୁସି ଅଛୁ।
ଆଉ ଇଏ ତ ରହିଲା।
ହେଲା, ତାଙ୍କ ପାଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ବର୍ଷକର ଇଚ୍ଛା ଥିଲା ଆମେ ଆଜି ପାକନ ଭାଇ ଠାରୁ ପାର୍ଟି ଖାଇବୁ ବୋଲି। ହେଲା, ଆମେ ପଞ୍ଚୁ ପାଣ୍ଡବ ଆଜି ଏକାଠି ହେଇଛୁ। ଗୋଟିଏ ପାଣ୍ଡବ ସିଏ ଯାଇକିନା ଆମର ଏଠି ଆମର ଏଟା କଣ ତ ମାଇନ୍ସରେ କାଠ ତାଡୁଛୁ।
ଟେଷ୍ଟ ଏକ ନମ୍ବର ଟେଷ୍ଟ ପାଇବ। ମାଇନ୍ସରେ କୋଉଠି ସବୁ ଲୁହା ପଥର ତଡା ହୁଏ, ଆମର କାଠ ତଡା ହଉଛି।
ହଉ। ତ ଫାଇନାଲି ବର୍ତ୍ତମାନ ଆମର ପାଖରେ ଆସି ଖାଇବା ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଥାଳି ଉପରେ ଶାଳପତ୍ର ଦେଇକି ଭାତ, ମଟନ, ଡାଲି, ବାଇଗଣ ଭର୍ତ୍ତା, ସାଲାଡ଼, ଭଜା, ଏତିକି ସବୁ ଆଇଟମ୍ ଆସିଛି।
ଖାଇବା ଷ୍ଟାର୍ଟ କର, କିଛି ଅସୁବିଧା
ବଢିଆ ହେଇନି।
ବଢ଼ିଆ ଟେଷ୍ଟ ମଟନ ଆମର। ମକରାହି ବି ଖାଇଲେଣି। ମକରାହି କେମିତି ଟେଷ୍ଟ?
ଠିକ ଅଛି।
ଠିକ ଅଛି। ବର୍ତ୍ତମାନ ଆମେ ବି ଟିକେ ଟେଷ୍ଟ କରିଦେବା ମଟନଟା।
ଭଲ କଲ।
ମସ୍ତ ହେଇଛି, ଟେଷ୍ଟ ବଢ଼ିଆ ଅଛି। ଆମେ ଏଠି ବସି ସମସ୍ତେ ଖାଉଛୁ ଟିକେ। ଆଉ ଆମ ଭଳିଆ ସେଠି ବି କିଛି ଭାଇ ଅଛନ୍ତି, ସେମାନେ ତାଙ୍କର ବି ସେଠି ବାହାରେ ଖାଇଦେଲେ ଆସିକିରି।
ଖାଇଲିନି ମୁଁ।
ଟିକେ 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 ବର୍ଷା ହଉଛି।
ମୁଁ ସାଧା ଖାଇବି।
ଆମେ ସବୁ ବର୍ତ୍ତମାନ ମଟନ ଖାଇଲା ବେଳେ ଆମର ଇଏ ବାଲା ସାଧା ବାଲା ସବୁବେଳେ ଆମଠୁ ଭିନ୍ନେ। ତାକୁ ଟିକେ ଦିଆହଉଛି, ଛତୁ ଦିଆହେଇଛି। ଏଇଟା କ'ଣ?
ମୁଁ ତ ମଟନ ଖାଏନି ଆଉ।
ଏଇଟା କ'ଣ କୋବି ତରକାରୀଟା ବୋଧେ ନା?
ଏଟା ହଉଛି ବର୍ତ୍ତମାନ କୋବି ବାହାରିନି, ଖାଲି ଆଳୁ।
ସେ ସାଧାଟା ସେଇ ପ୍ରୋବ୍ଲେମ ହଉଛି। କେମିତି ଟେଷ୍ଟ ଅଛି ପାକନ? ସ୍ପନ୍ସର ଆମର। ବଢ଼ିଆ ଟେଷ୍ଟ। ଆଚ୍ଛା।
ଭଲ।
ହଁ, କ'ଣ ହେଇଛି?
ମଟନ ଟେଷ୍ଟ ମସ୍ତ।
ରାତିରେ ଥରେ ଆସିବା। ହଉ, ଠିକ ଅଛି। ମଙ୍ଗୁଳି, ଅଧା ଖାଇଲଣି, କେମିତି କ'ଣ ଟେଷ୍ଟ ଅଛି ବର୍ତ୍ତମାନ କୁହ।
ବଢିଆ ହେଇଛି ନା, ହାଡ଼ ସହ ଚୋବେଇ ଯାଅ।
ହାଡ଼ ସବୁ ଚୋବେଇ ଦଉଛ? ପାକନ, ତମ ଟେଷ୍ଟଟା ଭଲ ଅଛି, ଟିକେ କୁହ କେମିତି ଲାଗିଲା?
ଭଲ ଲାଗୁଛି ବା।
ବଢ଼ିଆ ଲାଗୁଛି ତ?
ଏତେ ଦିନ ପରେ ପାକନ ଭାଇ ଭଲ ଲାଗିଛି କହିବାରୁ ମୁଁ ଧନ୍ୟବାଦ।
ବହୁତ ସୁନ୍ଦର ହେଇଛି।
ମାନେ ପଇସାର ୱର୍ଥ ନା?
ନା, ପଇସା ନାହିଁ।
କିନ୍ତୁ ମୁଁ ଭଲ ଭାବରେ ଜାଣିଛି ୟାକୁ ଭଲ ଲାଗୁନଥିବ। ଆମ ସାଧାଟା ଟିକେ ମୁଁ ଖାଇଥିଲି।
ନା, ମତେ ଭଲ ଲାଗୁଛି, ଛତୁଟା ବଢିଆ ହେଇଛି।
ଛତୁଟା ବଢିଆ ହେଇଛି, କିନ୍ତୁ ସାଧା ଯୋଉ ତରକାରୀଟା ଦଉଛନ୍ତି ତାର ପ୍ରବଳ ଆଳୁ।
ଏଇଟା
ଆପଣ ବହୁତ କିଶୋର ଭାଇନା ମଟନ ଖାଇଥିବେ, କିନ୍ତୁ ଥରେ ଆସି ଯାଜପୁରରେ ରଘୁ ଢାବା ମଟନ ଖାଆନ୍ତୁ, ବହୁତ ଟେଷ୍ଟି ଅଛି, ୟୁନିକ୍ ଟେଷ୍ଟ। ଆଉ ସେ ଯେତିକି ଥର ଆମକୁ ଝୋଳ ଦେଲେଣି, ସବୁଥର ସିଏ ଗୋଟେ ଗୋଟେ ତା ଦେହରେ ଚର୍ବି ଦଉଛନ୍ତି। ଆପଣ ଦେଖନ୍ତୁ, ଏଇଟା ଝୋଳଟା ଦେଇଛନ୍ତି, ପୁଣି ଚର୍ବି ତା ଦେହରେ ଅଛି। ଆମେ ଏଇଠି ଚର୍ବିଟା ଖାଉଛୁ।
ଦିଅ ମୋ ଆଡ଼େ।
ଚର୍ବିଟା ମକରା ହିଁ ଖାଇଦେଲେ ସବୁ।
ମୋର ଚର୍ବି ତ।
ଚର୍ବିଟା ଝୋଳ ଦେଇ କଣ କରିବୁ?
ଦେଖନ୍ତୁ, ଏଇଟା ବର୍ଷା ହଉଛି, ଆମେ ଖାଉଛୁ। ତ ବର୍ତ୍ତମାନ ସବୁ ଖାଇବା ପିଇବା ସରିଛି। ବର୍ତ୍ତମାନ ଖାଇବା ପିଇବା ସାରିଲା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପୁରା ରଚନା ଲେଖିବି ମୁଁ, ପୁରା ମସ୍ତ କହୁଛି ହେଲା। ସାଧା ଖାଇବା ପାଇଁ ଯଦି ଆସିବେ ଭାଇ, ଆସନ୍ତୁନି, ସାଧାଟା ଏତେ ଖାସ୍ କରୁନାହାନ୍ତି। କିନ୍ତୁ ଯଦି ମଟନ ଖାଇବାକୁ ଆସୁଛନ୍ତି,
ଏକ ନମ୍ବର, ନମ୍ବର 1।
A1 quality mutton ଦଉଛନ୍ତି, ପୁରା ମସ୍ତ ସିଝିଛି।
ଟେଷ୍ଟ।
ଆଉ କିଶୋର ଭାଇନା ହୋଟେଲ ଗାଣ୍ଟଳ ପୁରେଇ ଛାଡ଼ିଦେବେ, ମାନେ ବୁଝିପାରିଲେ, କିଶୋର ଭାଇନା ହୋଟେଲ କାଣ୍ଟଳ ପୁରେଇ ଛାଡ଼ିଦେବେ। ପୁରା A1 quality. ଆପଣ ଯଦି ଯାଜପୁରରେ ରହୁଛନ୍ତି, ନିହାତି ରୂପେ ଆସନ୍ତୁ।
ଆଡ୍ରେସ୍ କହିଦିଅ।
ଆମର ଏଇଟା ରଗଡ଼ି ପାଖରେ ରଘୁ ଢାବା।
ରଗଡ଼ିରୁ ମାନେ ଆପଣଙ୍କର ହାଫ କିଲୋମିଟର ଆଗକୁ।
ଆଗକୁ ପଡ଼ିବ ଆଉ ରଘୁ ଢାବା ବୋଲି ନାଁ ଜାଣିଥିବେ। ମଟନ ପାଇଁ ପୁରା ଭେରି ସ୍ପେଶାଲ ଫର୍ ମଟନ ହେଲା। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖିବା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଆମକୁ କମେଣ୍ଟରେ କହିବେ। ତ ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।